ପୁଣି ଘନେଇଲା କଂଗ୍ରେସରେ ତାରା ବାହିନୀପତି କୃଷ୍ଣ ସଗରିଆ ବିବାଦ। ତାରାଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଏ ବାବଦରେ ସେ ରାହୁଲ ଗାନ୍ଧୀ, ପିସିସି ପ୍ରଭାରୀ, ପିସିସି ସଭାପତିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନ ହେଲେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ ସେ ଧମକ ଦେଇଛନ୍ତି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ତାରା ଓ ଆଜି ତାର କ'ଣ ଜବାବ ରଖିଛନ୍ତି ବିଧାୟକ କୃଷ୍ଣ ସଗରିଆ।
ମୁଁ 13 ତାରିଖ ଦିନ ବୌଦ୍ଧ ଧର୍ମ ଗ୍ରହଣ କଲି। 14 ତାରିଖ ଦିନ ଯେଉଁମାନେ ମୋ ନାଁରେ ଜୟପୁର ଥାନାରେ କେସ୍ ଦାୟର କରିଥିଲେ, ସେଇମାନଙ୍କୁ 16 ତାରିଖ ଦିନ ଜୟପୁରରେ ଆମର ଏକ ସାଧାରଣ ସଭା ହେଇଥିଲା ଏବଂ ତାର ମୁଖ୍ୟ ଥିଲେ ତାରାପ୍ରସାଦ ବାହିନୀପତି, ତାଙ୍କ ନିର୍ବାଚନ ମଣ୍ଡଳୀ। ସେଠି AICC general secretary Jitendra Singh ମହାଶୟ ଆସିଥିଲେ, ପିସି ସଭାପତି ଆସିଥିଲେ, ଲିଡର ଅପୋଜିସନ୍ ଆସିଥିଲେ, ଆମେ ସମସ୍ତେ ବିଧାୟକମାନେ ବି ଥିଲୁ। ଯେଉଁମାନେ ମୋ ନାଁରେ କେସ୍ ଦାୟର କରିଥିଲେ, ସେଇମାନଙ୍କୁ ସେ ପାଛୋଟିକି ଆଣିଲେ ଏବଂ ସମସ୍ତଙ୍କ ସହିତ ପରିଚୟ କରାଇଲେ ଏବଂ ମେମୋରାଣ୍ଡମ୍ ମଧ୍ୟ ସମସ୍ତଙ୍କୁ ଦିଆଇଲେ।
ମୁଁ ଏକଥା ଜାଣିନି, ସେଟା କୃଷ୍ଣ ସଗରିଆ ଜାଣିଥିବେ କ'ଣ ପାଇଁ ସେ ମୋ ନାଁ ନେଇଛନ୍ତି। ମୁଁ ତ କାହା ନାଁରେ କେସ୍ ହେବ, କ'ଣ ହେବ, ଏଇଟା ପୋଲିସର କର୍ତ୍ତବ୍ୟ। ମୁଁ ନା ପୋଲିସ ବାଲା ସାଙ୍ଗେ କଥା ହେଇଛି, ନା ଆର୍ ଏସ୍ ସାଙ୍ଗରେ କଥା ହେଇଛି, ନା ହିନ୍ଦୁ ପରିଷଦ ସାଙ୍ଗେ କଥା ହେଇଛି। କ'ଣ ହେଇଛି ମୁଁ ଜାଣିନି।
ସେ ଜଣେ ବିଜ୍ଞ ଲୋକ ଏବଂ ତାଙ୍କ ସେ ଆଗରୁ ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଆମେ ଚାରି ଚାରି ଜଣ ବିଧାୟକ ଜିତିଲୁ, ନଚେତ ଆମେ ହାରି ଯାଇଥାନ୍ତୁ। ତ ଏଇଟା ମଧ୍ୟ ସତ୍ୟ, ତାଙ୍କ ସ୍ତ୍ରୀଙ୍କ ନେତୃତ୍ୱରେ ଆମେ ଚାରି ଚାରି ଜଣ ବିଧାୟକ ଜିତିଲୁ, କିନ୍ତୁ ଆମ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ତାଙ୍କ ସ୍ତ୍ରୀ କୌଣସି ଆମ ନିର୍ବାଚନ ମଣ୍ଡଳୀରୁ ଯାଇନାହାନ୍ତି, ଏଇଟା ବି ସତ୍ୟ।
ମୋର ତାଙ୍କ ସହିତ କିଛି ଅପଡ଼ ନାହିଁ, ଅପଡ଼ ନାହିଁ। ମୁଁ ତାଙ୍କୁ ଗଲା ନିର୍ବାଚନ ବି କେବେ ବିରୋଧ କରିନି। ତାଙ୍କ ସହିତ ମୋର କୌଣସି ଅପଡ଼ ନାହିଁ। ଯଦି ସେ ଭାବୁଥିବେ ଅପଡ଼ ଅଛି ବୋଲିକିରି, ଦୁର୍ଭାଗ୍ୟ ମୋର, ମୋ ଦୁର୍ଭାଗ୍ୟ, ତାଙ୍କର ନାହିଁ, ମୋ ଦୁର୍ଭାଗ୍ୟ।
ମୁଁ ସେଠି ଉପସ୍ଥିତ ଅଛି ମଞ୍ଚରେ, ସେଠି ଆର୍ଏସ୍ଏସ୍ ମାନେ ବିଶ୍ୱ ହିନ୍ଦୁ ପରିଷଦ ଲୋକ ଆସିବେନି, ମେମୋରାଣ୍ଡମ୍ ଦେବେ ମାନେ, ଏବଂ ସେଟା ଜଣେ ବିଧାୟକ, କଂଗ୍ରେସ ବିଧାୟକ ବିରୁଦ୍ଧରେ ଦେବେ।
ଆଚ୍ଛା, ଦଳ କିଛି ଯଦି କାର୍ଯ୍ୟାନୁଷ୍ଠାନ ନ ନେଲା ଉପରେ ଆପଣଙ୍କ ଲିଖିତ ଅଭିଯୋଗ?
ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଲିଖିକି ଦେଇସାରିଛି। ମୁଁ ବିଧାୟକ ପଦରୁ ଇସ୍ତଫା ଦେବି ଏବଂ ସିଧା ସ୍ପିକରଙ୍କୁ ନେଇଦେବି।
ତାମାନେ ଆପଣଙ୍କ
ମୁଁ ତ ଜଗିଛି ତାଙ୍କର ନିଷ୍ପତ୍ତିକୁ, ନିଶ୍ଚିତ ଭାବରେ ବହୁତ ଶୀଘ୍ର ଦେବି, ବିଧାୟକ ପଦରୁ ଇସ୍ତଫା ଦେବି।
ସେଟା ଦଲିତ ଭୋଟ ଯେ କୃଷ୍ଣ ସଗରିଆ ନ ଚାହିଁଲେ ମୁଁ ଜିତିପାରିବି କହିଲେ?
ଆପଣ ନ ଚାହିଁଲେ ସେ ଜିତିପାରିବେ?
ହଁ, ମୁଁ ନ ଚାହିଁଲେ ସେ ଜିତିପାରିବେ।
ଆପଣ କେତେ ଥର ବିଧାୟକ, ସେ କେତେ ଥର ବିଧାୟକ?
ସେ ଯାହା ହଉ, ମୁଁ ତିନି ଥର ହେଲେ ବି, ସେ ଥରୁଟିଏ ହେଲେ ବି ତାଙ୍କ ଜ୍ଞାନଗାରିମା ଅଧିକ ପରା କହିଲି। ମୁଁ ପାଠ ପଢ଼ିନି, ସେ ରେଭେନ୍ସାରେ ପାଠ ପଢ଼ିଛନ୍ତି।